ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଶିମିଳିପାଳ ଅଭୟାରଣ୍ୟରେ ତାପମାତ୍ରା 6 ଡିଗ୍ରୀକୁ ଖସିଛି। ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କିଭଳି ସ୍ଥିତି ରହିଛି?
ହଁ ସୁନିତା, କିଛି ଦିନ ହେଲାନି ହାଡ଼ଭଙ୍ଗା ଶୀତ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା, କିଛି ଦିନ ହେଲା ତୁଷାରପାତ ହେଉଥିଲା। ଆଜି ବନ ବିଭାଗ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ଆଜି କିନ୍ତୁ ତୁଷାରପାତ ହେଇନି, କିନ୍ତୁ ହାଡ଼ଭଙ୍ଗା ଶୀତ ପଡ଼ିଛି। ଏବଂ ଯଦି ଆମେ ତାପମାତ୍ରା କଥା କହିବା, ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରହିଛି। ଆମେ ଅଛୁ ଖିଚିଂ ମନ୍ଦିର ପରିସରରେ ଅଛୁ, କିଛି ପର୍ଯ୍ୟଟକ ଅଛନ୍ତି, କିଛି ସ୍ଥାନୀୟ ଲୋକ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଯେଉଁ ଥଣ୍ଡା ପଡ଼ୁଛି, ହାଡ଼ଭଙ୍ଗା ଥଣ୍ଡା ପଡ଼ୁଛି, ଯେଉଁ ଉପଭୋଗ କରିବା ପାଇଁ ଆସୁଛନ୍ତି ଶୀତ ସହିତ ପ୍ରାକୃତିକ ପରିବେଶକୁ ବା ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ, ଯେଉଁ ଥଣ୍ଡା ପଡୁଛି କେତେ କଷ୍ଟଦାୟକ?
ବହୁତ କଷ୍ଟଦାୟକ। ଆଜି ତ ଆମେ ସକାଳେ ଉଠିକି ଆସିଲେଣି, ବହୁତ ଥଣ୍ଡା ହେଇଛି। ଆଉ ଏଠି ବି ବହୁତ ଥଣ୍ଡା ପଡ଼ିଛି। ଏଠିକା ପରିବେଶ ବହୁତ ଭଲ ବୋଲି ଆଜି ଦେଖିବା ପାଇଁ ଆସିଛୁ ଫ୍ୟାମିଲି ସହ। ଦୂରରୁ ଆସିଛୁ, କେଉଁଝରରୁ। ଆଉ ବହୁତ ଥଣ୍ଡା ପଡୁଛି ଏଠି, ବହୁତ ଜୋରରେ।
ତ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା, ପ୍ରତିକ୍ରିୟା ନେବା। ଯୋଉ ହାଡ଼ ଭଙ୍ଗା ଥଣ୍ଡା ପଡୁଛି, ଯୋଉ ବାର୍ଦ୍ଧକ୍ୟ ବା ବୃଦ୍ଧା ବା ସେମାନେ କିଭଳି ପରିସ୍ଥିତି ସୃଷ୍ଟି, ସମସ୍ୟା ସୃଷ୍ଟି କରୁଛନ୍ତି, କଣ କହିବେ?
ଏ କିଛି ଦିନ ହେବ ଏ ଅଞ୍ଚଳରେ ପ୍ରାୟ ବହୁତ ଶୀତ ଅନୁଭୂତ ହେଉଛି। ଯେହେତୁ ଶିମିଳି ପାହାଡ଼କୁ ଲାଗି ଏଇ ଖିଚିଂ ଅଞ୍ଚଳ ଅବସ୍ଥିତ। ଆମ ଶିମିଳି ପାହାଡ଼ରେ ବର୍ତ୍ତମାନ ତାପମାତ୍ରା ଓଡ଼ିଶାର ସବୁଠୁ କମ୍ ରହିଛି, 6 ଡିଗ୍ରୀ। ଏବଂ ଯେପରି ଶିମିଳି ପାହାଡ଼ରେ ମଧ୍ୟ ତୁଷାର ପଡ଼ୁଛି, ଆମ ଅଞ୍ଚଳରେ ମଧ୍ୟ କେତେଦିନ ତୁଷାରପାତ ହେଲାଣି। ତା ସହିତ ତ ଏଇ ଖିଚିଂ ମନ୍ଦିରକୁ ବର୍ତ୍ତମାନ ଏଇ ଶୀତ ନିମନ୍ତେ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ମାତ୍ରାରେ କମିଯାଇଛି। ଅନ୍ୟ ବର୍ଷ ତୁଳନାରେ ବର୍ତ୍ତମାନ ଏ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଆଉ ଏଇ ଥଣ୍ଡା ନିମନ୍ତେ ବର୍ତ୍ତମାନ 9ଟା ହେଲାଣି, ତଥାପି ଅନେକ ଶୀତ ଅନୁଭୂତ ହେଉଛି। ତେଣୁ ସ୍ଥାନୀୟ ବାସିନ୍ଦାମାନଙ୍କର ମଧ୍ୟ, ଯେଉଁମାନେ ଶ୍ରମଜୀବୀ ଅଛନ୍ତି, ସେମାନେ ମଧ୍ୟ କାମ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଘରୁ ବାହାରି ପାରିନାହାନ୍ତି।
ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯୋଉ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଇପଡୁଛି, କଣ କହିବେ, କେତେ ଥଣ୍ଡା ଅନୁଭବ କରୁଛନ୍ତି ଆପଣ?
ପ୍ରବଳ ଥଣ୍ଡା ଅନୁଭବ କରୁଛି। ଆସିଲେ ତ ଆଜି ସକାଳୁ ପୁରା ଗାଧୋଇ
ନିହାତି ଭାବରେ ଖିଚିଂରୁ ଆମ ରିପୋର୍ଟର ସରୋଜ ବେହେରା ଆମକୁ ସୂଚନା ଦେଉଥିଲେ, ଯେଭଳି ଭାବରେ ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ ଏବଂ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ବେହେରା।